କଟକ ସଦର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ଭିଜିଲାନ୍ସର ରେଡ୍, ଏକକାଳୀନ ରେଡ୍ ହେଉଛି। ଏ ହେଉଛି ତାଙ୍କର ଘର, ବାସଭବନ ଦେଖୁଛନ୍ତି, ବେଶ ସୁନ୍ଦର କାଠରେ ସଜାଯାଇଛି ଏବଂ ବେଶ ଦାମୀ ଘର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ହେଉଛି ସୁନା ଅଳଙ୍କାର, ଗୋଟିଏ ଗୋଟିଏ କରି ଭିଜିଲାନ୍ସ ଅଫିସର ରେଡ୍ କରୁଛନ୍ତି। ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ହେଉଛି ତାଙ୍କ ଘର, ଯେଉଁଠି 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଏଟ୍ ଟାଇମ୍ 3ଟି ସ୍ଥାନରେ ତାଙ୍କର ବର୍ତ୍ତମାନ 4ଟି ସ୍ଥାନ ଏବେ ସୌଭାଗ୍ୟନଗର ଏ ହେଉଛି ତାଙ୍କ ରେସିଡେନ୍ସ ଘର, ତାଙ୍କର ନରସିଂହପୁର ଘର ଯେଉଁ ତାଙ୍କ ସମ୍ପର୍କୀୟଙ୍କ ଘର ରହିଛି ଏବଂ ଚକେଇ ସିଆଣିଆ ମଧ୍ୟ ଭୁବନେଶ୍ୱର ତାଙ୍କ ଘର ରହିଛି। ସଦର ବ୍ଲକର ଯେଉଁ ଅଫିସ ଚାମ୍ବର ରହିଛି, ଏ ସବୁ ଅଞ୍ଚଳ ବିଶେଷ କରାଯାଉଛି। ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ବିଶେଷ କରି ତାଙ୍କର ଏସ୍ବିଆଇ ଏଟିଏମ୍, ଯେଉଁ ବ୍ୟାଙ୍କର ଏଟିଏମ୍ କାର୍ଡ ଏବଂ ତାଙ୍କ ଯେଉଁ କାଗଜପତ୍ର ରହିଛି, ବିଶେଷ କରି ସମ୍ପତ୍ତି ବାଡ଼ିର କେତେ ସମ୍ପତ୍ତି କେଉଁଠି ଠୁଳ କରିଛନ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି। ପୁରା ଟିମ୍ ଆପଣ ଦେଖୁଛନ୍ତି, ଯେଉଁ ଟିମ୍ରେ ବିଶେଷ କରି 3 ଜଣ ଡିଏସ୍ପି ଅଫିସର ରହିଛନ୍ତି, 4 ଜଣ ଇନ୍ସପେକ୍ଟର ରହିଛନ୍ତି ଭିଜିଲାନ୍ସର ଏବଂ ଏ ଟିମ୍ ପୁରା ଭିଜିଲାନ୍ସର ଟିମ୍ ବର୍ତ୍ତମାନ ମଧ୍ୟ ରେଡ୍ କରୁଛି। ଏକକାଳୀନ 4ଟି ସ୍ଥାନରେ ରେଡ୍ କରାଯାଉଛି। ଯାହା କୁହାଯାଉଛି ବିକାଶ ଚନ୍ଦ୍ର ଭୂୟାଁ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର କଟକ ସଦର ବ୍ଲକର, ଯାହାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ଇଏ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ସେଇ ଠୁଳ ଅଭିଯୋଗରେ ହିଁ ବର୍ତ୍ତମାନ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ବ୍ୟାଙ୍କର କାଗଜପତ୍ର, କେଉଁ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ରହିଛି, ଇନଭେଷ୍ଟମେଣ୍ଟ ବାବଦକୁ ଏବଂ ସମ୍ପତ୍ତି ବାଡ଼ି କେଉଁଠି ଜମି କ'ଣ କିଣିଛନ୍ତି, ଏସବୁ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖୁଛନ୍ତି ଏ ହେଉଛି ଘର, ଯେଉଁ ଘରରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ କଥା ଉଠୁଛି ଯେ କାହିଁକି ଏଇ ସମ୍ପତ୍ତି ସେ ଆଣିଲେ କେଉଁଠୁ, କେଉଁଠୁ ଠୁଳ କଲେ ଏବଂ ତମାମ ଜିନିଷ ଦେଖୁଛନ୍ତି। ତାଙ୍କର ଯେଉଁ ସାମଗ୍ରୀ ରହିଛି, ବେସିକାଲି ଦାମୀ ସାମଗ୍ରୀ, ତାକୁ ମଧ୍ୟ ଭିଜିଲାନ୍ସ ଅଫିସର ଯାଞ୍ଚ କରୁଛନ୍ତି। ଏତେ ଟଙ୍କା ସେ କେଉଁଠୁ ଆଣିଲେ? ଯାହା କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଠୁଳ ରଖିଥିଲେ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗ ଆଧାରରେ ହିଁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। କଥା ଉଠୁଛି ତାଙ୍କ ନାଁରେ କେଉଁଠି କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କା ଲିଷ୍ଟିଂ ମଧ୍ୟ କରାଯାଉଛି। ଯେମିତି ଆପଣ ଦେଖୁଛନ୍ତି ଯେ କେଉଁ ଦାମୀ ସାମଗ୍ରୀ ଯେଉଁ ରହିଛି ତାଙ୍କର ମଧ୍ୟ ଆପଣ ଦେଖୁଛନ୍ତି କେତେ ଟଙ୍କା କେଉଁଠୁ ଆଣୁଥିଲେ ଏତେ ଟଙ୍କା ଏବଂ ଏତେ ସମ୍ପତ୍ତି କିଭଳି କଲେ। ଦାମୀ ସୋଫା, ଦାମୀ ଖଟ, ଦାମୀ ସାମଗ୍ରୀ, ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଯେଉଁ ଅଭିଯୋଗ ଆସିଛି ତାକୁ ଭିଜିଲାନ୍ସ ରେଡ୍ କରୁଛି। ସାର୍, କ'ଣ ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି?
ଚାଲିଛି।
ଆଜ୍ଞା, କିଛି ସାର୍ ମିଳିଛି? ନିହାତି ଶୁଣୁଥିଲେ ଭିଜିଲାନ୍ସ ଅଧିକାରୀ, ବର୍ତ୍ତମାନ ରେଡ୍ ଚାଲିଛି, ଏ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। କଥା ଉଠୁଛି ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ଏ ବାବୁ କେତେ ଟଙ୍କା ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ସନ୍ଧ୍ୟା ସୁଦ୍ଧା ଅନେକ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କା ସେ ରଖିଥିଲେ, କେତେ ଟଙ୍କାର ସାମଗ୍ରୀ ଠୁଳ କରିଛନ୍ତି, କେତେ ସମ୍ପତ୍ତି ସେ ଆୟ କରିଛନ୍ତି ଏବଂ କେଉଁଠି କେଉଁଠି ଏ ପୋତା ଧନକୁ ସାଇତି ରଖିଛନ୍ତି, ତାକୁ ଖୋଳି ତାଡ଼ି ବାହାର କରିବ ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମରା ଜ୍ୟୋତ୍ସ୍ନାଙ୍କ ସତୁଲ୍ୟ ବାଉତ, ଓଟିଭି।